Good evening to all. ପିଲାମାନେ, ତୁମର MIL Odia ବହିର ଚାରୋଟି ପ୍ରବନ୍ଧ ଅଛି। ସେଥିରୁ ଇତିହାସ ପ୍ରବନ୍ଧଟି ତୁମର ଆସିବନି, କାରଣ ତୁମମାନେ ଜାଣିଛ, କାରଣ ଇଣ୍ଟରନାଲ୍ ପରୀକ୍ଷାରେ ପ୍ରବନ୍ଧଟି ଆସିଯାଇଛି। ସେଥିପାଇଁ କି ଏବେ ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧ ହିଁ ତୁମର ବୋର୍ଡ଼ ଏକ୍ଜାମରେ ପଡ଼ିବ। ହେଲା, ପ୍ରଥମେ ଆମର ଅଛି ପୁଷ୍ପପୁରରେ ବର୍ଷାବରଣ। ତାର କିଛିଟା ଇମ୍ପୋର୍ଟାଣ୍ଟ MCQ ଆମେ ଆଲୋଚନା କରିବା। ଭଲସେ ମନ ଦେଇକି ଶୁଣ ଆଉ ନିଜେ ନିଜେ ଆନ୍ସର୍ ଦେବା ପାଇଁ ମଧ୍ୟ ଚେଷ୍ଟା କର। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ହେଲା, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ? ଲେଖିବ କ'ଣ? ମାନବିକତା ଶିଖିବା ପାଇଁ। ମନେ ରଖିଥାଅ, ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ କ'ଣ କରିବ? ବନବାସୀ ନିକଟକୁ ବା ପାଖକୁ ଦିନେ ଆସିବ। ପ୍ରଶ୍ନ ଆସିବ, ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ କାହା ନିକଟକୁ ଆସିବ? ଲେଖିବ, ବନବାସୀ ମାନଙ୍କ ନିକଟକୁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ଅର୍ଥାତ୍ ଉତ୍ତମ ଅଙ୍ଗ କୋଉଟା? ଲେଖିବ, କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ। 2024 ସାଇନ୍ସରେ ମଧ୍ୟ ଆସିଥିଲା ଏଇଟା, 2022 ବୋର୍ଡ଼ କମର୍ସରେ ଆସିଥିଲା। ଏଇ କୋଶ୍ଚିନ୍ଟା ଦେଖ, ତିନି ଥର ରିପିଟ୍ ହେଇଛି। 2024 ଆର୍ଟ୍ସରେ ଆସିଥିଲା, 2023 ଆର୍ଟ୍ସରେ ଆସିଥିଲା, 2019 ଆର୍ଟ୍ସରେ ମଧ୍ୟ ଏଇଟା ଆସିଥିଲା। ନେକ୍ସଟ କୋଶ୍ଚିନ୍ ଦେଖ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇଥିଲେ? ସମସ୍ତେ ଜାଣିଛ ପିଲାମାନେ, ତାଳ ଗଛକୁ। ଏଇଟା ମଧ୍ୟ ଆସିଥିଲା, 2024 ବୋର୍ଡ଼ ସାଇନ୍ସରେ ଆସିଥିଲା। ଦେଖ, ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଲେଖିବ କ'ଣ? ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ପ୍ରଶ୍ନ ଆସିବ, ବନବାସୀ ନାରୀମାନେ ମାନେ କାହାଠାରୁ ଗତି ଚୋରି କରିନାହାନ୍ତି? ଲେଖିବ, କୁଜି ହଂସୀଠାରୁ ଗତି ଚୋରି କରି ନାହାନ୍ତି। କିନ୍ତୁ ଯଦି ଆସିଥିବ, ବନବାସୀ ନାରୀମାନଙ୍କ ଗତିକୁ କାହା ସହ ତୁଳନା କରାଯାଇଛି, ତେଣୁ ରାଇଟ୍ ଆନ୍ସର ହେବ କ'ଣ? ନିର୍ଝରିଣୀ ସହିତ ତୁଳନା କରାଯାଇଛି। 2024 ସାଇନ୍ସରେ ଆସିଥିଲା, 2022ରେ କମର୍ସରେ ପଡ଼ିଥିଲା, 2021ରେ ଆର୍ଟ୍ସରେ ପଡ଼ିଥିଲା। ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟି ଜାଗାରେ ଏଇଟା ପଚାରିଥିଲା। ନେକ୍ସଟ ଯିବା ଆମେ। କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ଲେଖକ କହିଛନ୍ତି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, ସବୁ ବୋର୍ଡ଼ ଏକ୍ଜାମରେ ଏଇଟା ଆସିଥିଲା। 2024 କମର୍ସରେ, 2022 ଆର୍ଟ୍ସରେ, 2021 ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟି ଜାଗାରେ, ଆଉ 2020ରେ ମଧ୍ୟ ସାଇନ୍ସ କମର୍ସରେ ଆସିଥିଲା, 2019ରେ ସାଇନ୍ସରେ ଆସିଥିଲା। କ'ଣ, କାହାଠାରେ? ଲେଖିବ, ଦରିଦ୍ରମାନଙ୍କ ଠାରେ ବା ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି କୁହାଯାଇଛି। ଏଗୁଡ଼ା ସବୁ ରିପିଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ଏଇ ବୋର୍ଡ଼ ଏକ୍ଜାମରେ ମଧ୍ୟ ରିପିଟ୍ ହେବ। ଭଲସେ ଆକୁ ମନେ ରଖିବ। କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ? ଲେଖିବ, ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖଣ୍ଡିତ ଉତ୍କଳ ମୋହ ନିଦ୍ରାଗ୍ରସ୍ତ ଥିଲାବେଳେ କିଏ ଥିଲେ ଦକ୍ଷିଣାଶା ପଥର ପ୍ରହରୀ? ଲେଖିବ କ'ଣ? ଲେଖିବ ହେଉଛି, ଦେଖ, 2023 ବୋର୍ଡ଼ରେ ଏଇଟା ପଚାରିଥିଲା। ଆନ୍ସର ହେଉଛି କ'ଣ? ଗଞ୍ଜାମବାସୀ। ଲେଖିବ ଗଞ୍ଜାମବାସୀ। ବୁଝା ପଡ଼ିଲା? ନେକ୍ସଟ ଯିବା ଆମେ କ୍ୱେଶ୍ଚନକୁ। ଇତିହାସର ପ୍ରତିଲୋମରେ ଗତି କଲେ କିଏ ଉତ୍କଳର ଇତିହାସ ବୋଲି ଜାଣିହେବ? ଲେଖିବ କ'ଣ? ଜଗନ୍ନାଥ ହେଉଛନ୍ତି ଆମ ଉତ୍କଳର ଇତିହାସ, ଆଉ କେହି ନୁହନ୍ତି। ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ। କଟକରୁ କେଉଁ ଦିଗରେ ଗଲେ ଜଳଦ କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରିପାରିବ? ଲେଖିବ କ'ଣ? ଦକ୍ଷିଣାଶାଭିମୁଖ। ହେଲା, ଦକ୍ଷିଣାଭିମୁଖ ବା ଦକ୍ଷିଣ ମୁଖକୁ ଯଦି ଯିବ, ସିଏ କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରିପାରିବ। ପ୍ରତିଦିନ ଯନ୍ତ୍ରଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? 2022 ଆର୍ଟ୍ସରେ ଆସିଥିଲା। ଲେଖିବ କ'ଣ? ବଂଶବନ। ବଂଶବନ ମାନେ କ'ଣ? ବାଉଁଶ ବଣ ତାର ବଂଶକୁ ବୃଦ୍ଧି କରି ଚାଲିଛି। ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ଲେଖିବ କିଏ? ଆମର ନୀଳାଚଳନାଥ ବା ଜଗନ୍ନାଥ 60 ପଉଟି ପାଇଲେ ହିଁ ତୃପ୍ତ ହୁଅନ୍ତି। 2022 ଆର୍ଟ୍ସରେ ଆସିଥିଲା। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଲେଖିବ, ଅମ୍ବୁପତିକୁ ମହାକୃପଣ ବୋଲି କହିଛନ୍ତି। କାହାକୁ? ଅମ୍ବୁପତିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାରିବାହର ସ୍ପର୍ଶରେ କିଏ ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ଲେଖିବ କ'ଣ ଯେ କିଏ ବାରିବାହର ସ୍ପର୍ଶରେ ପୁଷ୍ପପୁର ଅଚିରେ ମାନେ ଶୀଘ୍ର ସଜୀବ ଆଉ ଶ୍ୟାମଳ ହୋଇ ଉଠିବ। ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର କେଉଁଥିରେ ବିଚଳିତ ହୁଏ ନାହିଁ? ଲେଖିବ କ'ଣ? ବ୍ୟକ୍ତିବିଶେଷର କୌଣସି ଲାଭ ହେଉ ବା କ୍ଷତି ହେଉ, ସେ ବିଚଳିତ ହୁଏ ନାହିଁ। କାହାର ପରିମଳରେ ବା ବାସ୍ନାରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? ଲେଖିବ କ'ଣ? ବନ୍ୟଯୂଥିର ବା ବଣର ଯେଉଁ ଫୁଲ ଗୁଡ଼ାକ ଅଛି, ସେଇ ଫୁଲର ପରିମଳରେ ବା ବାସ୍ନାରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି।
ଦୂରରୁ କ'ଣ ଦେଖି ଉତ୍କଳର ଉତ୍ତମାଙ୍ଗ କଟକକୁ ଜାଣିବୁ ବୋଲି ବାରିବାହାକୁ କୁହାଯାଇଛି? ଲେଖିବ କ'ଣ? ଦୂରରୁ ଯଦି ତୁ ସୌଧାବଳୀ ଦେଖିବୁ, ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଦେଖିବୁ, ତାହେଲେ ଇଏ ହେଉଛି ଆମର ଉତ୍କଳର ଉତ୍ତମାଙ୍ଗ, ଯେଉଁଟାକି ଆମର କଟକ ବୋଲି କୁହାଯାଇଛି। ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? 2022-21 ସାଇନ୍ସରେ ଆସିଥିଲା। ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଲେଖିବ କ'ଣ? ଛୁଆଁ ଅଛୁଆଁର ପୀଠସ୍ଥଳୀ ବୋଲି କୁହାଯାଇଛି। ପ୍ରଶ୍ନ ଆସିବ, ଛୁଆଁ ଅଛୁଆଁର ପୀଠସ୍ଥଳୀ କେଉଁଟା? ଲେଖିବ କ'ଣ? ଭାରତ ହେଉଛି ଛୁଆଁ ଅଛୁଆଁର ପୀଠସ୍ଥଳୀ। ଗଞ୍ଜାମର ନାରୀମାନେ ବାରିବାହାକୁ କେଉଁ ଭଙ୍ଗୀରେ ସ୍ୱାଗତ କରିବେ? କେଉଁ ଭଙ୍ଗୀରେ? ଲେଖିବ କି ତୈଲଙ୍ଗୀ ଭଙ୍ଗୀରେ। ତୈଲଙ୍ଗୀ ମନେ ରଖିଥାଅ, ତୈଲଙ୍ଗୀ। ମଣିପୁର, କୁଚୁପୁଡ଼ି, ଓଡ଼ିଶୀ ଏଗୁଡ଼ା ତମର ପ୍ରବନ୍ଧରେ ନାହିଁ। ତମ ପ୍ରବନ୍ଧରେ ଅଛି କ'ଣ? ତୈଲଙ୍ଗୀ। କେଉଁ ଅଞ୍ଚଳର ଲଳନାମାନେ, ମାନେ ନାରୀମାନେ, ଝିଅମାନେ ଅନଳସ ଚରଣରେ କମଳ ଫୁଟି ଉଠେ ବୋଲି କୁହାଯାଇଛି? ଲେଖିବ ସମ୍ବଲପୁର। ସମ୍ବଲପୁର ଅଞ୍ଚଳର ଲଳନାମାନଙ୍କର ଅନଳସ ଚରଣରେ କମଳ ଫୁଟି ଉଠେ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ? ବାରିବାହକୁ। ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ପ୍ରଶ୍ନ ଆସିବ ଯେ ପୁଷ୍ପପୁରର ବର୍ଷା ବର୍ଣ୍ଣନରେ ପ୍ରାବନ୍ଧିକ ମେଘକୁ ପ୍ରଥମେ କ'ଣ ବୋଲି ସମ୍ବୋଧନ କରିଛନ୍ତି? ଲେଖିବ ବାରିବାହ ବୋଲି ସମ୍ବୋଧନ କରିଛନ୍ତି। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଆଉ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଲେଖିବ କ'ଣ? କୋଣାର୍କ। କୋଣାର୍କ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ମାନେ ମଳିନ, ଛିନ୍ନ ମାନେ ଭାଙ୍ଗି ଯାଇଛି, ରୁଜି ଯାଇଛି, ଛିଣ୍ଡି ଯାଇଛି, ଆଉ ବିଜନ ବେଳାରେ ବା ନିର୍ଜନ ବେଳାରେ ପଡ଼ିକି ରହିଛି। ବାରିବାହର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରଚ୍ଛବ ସୃଷ୍ଟି କରୁଛି? ଲେଖିବ କ'ଣ? ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଚ୍ଛବ ସୃଷ୍ଟି କରୁଛି। କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? ଲେଖିବ ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି। କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? କେଉଁଟା? ବଂଶବନ। ମନେ ରଖିଥାଅ। କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ଲେଖିବ କ'ଣ? ମହାନଦୀ। ମହାନଦୀ ତାର ଉପଳ ଶଯ୍ୟାରେ ମାନେ ବାଲି ଶଯ୍ୟାରେ ଯାଉ ଯାଉ ତୀର ଦେଶରେ କ'ଣ କରେ? ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ଲେଖିବ କାହା ହାତରେ? ବାରିଦ ହାତରେ। Very easy question. କିଏ ଶାନ୍ତି ଆଉ ମୈତ୍ରୀ ସବୁ ବାଣ୍ଟି ଦେଇକି ନିଜେ କାଙ୍ଗାଳ ହୋଇ ବସିଛନ୍ତି? କିଏ? ଆମର ନୀଳାଚଳନାଥ ଜଗନ୍ନାଥଙ୍କ କଥା ଏଠି କୁହାଯାଇଛି। କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ଲେଖିବ କ'ଣ? କୋଣାର୍କକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି। ପୁଷ୍ପପୁରର ପ୍ରାସାଦ ବାତାୟନୀ ପଥରେ ବାରିବାହ ଆଗମନର କ'ଣ ବାଜି ଉଠୁଛି? ଲେଖିବ କ'ଣ? ଲେଖିବ ସତ ଶୁଭଶଙ୍ଖ ବାଜି ଉଠୁଛି। ହେଲା, ସତ ଶୁଭଶଙ୍ଖ ବାଜି ଉଠୁଛି। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? ଲେଖିବ କ'ଣ? ସମ୍ବଲପୁର ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? 2018 ସାଇନ୍ସରେ ଆସିଥିଲା। ଲେଖିବ ଜଳଦ ଛଡ଼ା, ମେଘ ଛଡ଼ା ସେମାନେ ଆଉ କାହାର ଅନୁଗ୍ରହ ବା ଦୟା ଲୋଡ଼ନ୍ତି ନାହିଁ। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଲେଖିବ ସିନ୍ଧୁ। ସିନ୍ଧୁର କୋଳାହଳ ବା ସିନ୍ଧୁର ଗର୍ଜନ ପାଇଁକି ବା ସମୁଦ୍ରର ଗର୍ଜନ ପାଇଁକି ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲେ? ଲେଖିବ ଯକ୍ଷ। ଯକ୍ଷ ମାନେ ବିରହୀ ଯକ୍ଷ, କାଳିଦାସଙ୍କ କଥା ଏଠି କୁହାଯାଇଛି। ଅଳକାପୁରର ପ୍ରିୟା ପାଖକୁ ସେ ବି କ'ଣ କରିଥିଲେ? ଉଦନ୍ତ ପଠାଇଥିଲେ, ଖବର ପଠାଇଥିଲେ ବା ବାର୍ତ୍ତା ପଠାଇଥିଲେ। ଭାରତର ସାରଭୂତା, ସାରଭୂତା ମାନେ ପିଲାମାନେ ମନେ ରଖିଥାଅ ଶ୍ରେଷ୍ଠ। ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି ବା ସାରଭୂତା ଭୂମି ବୋଲି କାହାକୁ କୁହାଯାଇଛି? ଲେଖିବ ଭାରତର ସାରଭୂତା ଭୂମି ବା ଶ୍ରେଷ୍ଠ ଭୂମି ହେଉଛି ଆମର ଉତ୍କଳ ଭୂମି। ମନେ ରହିଲା? ଉତ୍କଳ ଭୂମି। ନେକ୍ସଟ ଯିବା। ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇ ପଡ଼ିବ? ଲେଖିବ କୃଷ୍ଣଚୂଡ଼ା। ନିଜ ତରୁଣ ତନୁକୁ ଦେଖିକି ଲଜ୍ଜାରୁଣ ହୋଇ ପଡ଼ିବ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ, ପୁଷ୍ପପୁର ଲେଖିବନି, ରଙ୍ଗ ପୁରା ଭୁଲ ହେଇଯିବ। ଲେଖିବ ସାରା ଉତ୍କଳରେ ହାହାକାର ପଡ଼ିଛି। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଚ୍ଛବ ସୃଷ୍ଟି କରୁଛି? ଲେଖିବ କ'ଣ? ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଚ୍ଛବ ସୃଷ୍ଟି କରୁଛି, ମାନେ ଆନନ୍ଦର ଉତ୍ସବ ସୃଷ୍ଟି କରୁଛି।
ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଲେଖିବ କ'ଣ? ବ୍ୟକ୍ତିଠାରୁ କିଏ ବଡ଼ ବୋଲି? ଗୋଷ୍ଠୀ। ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଲେଖିବ ପୁଷ୍ପପୁରରେ ସ୍ୱକର୍ମ ସାରିକି ସାରା ଉତ୍କଳ ପଥରେ ଗତି କରିବାକୁ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଲେଖିବ ଶେଫାଳି। ଶେଫାଳି ମାନେ ହେଉଛି ଗଙ୍ଗଶିଉଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଲେଖିବ ସେମାନେ ବାରିବାହର ହିଁ ଅନୁଗ୍ରହ ବା ଦୟା ଲୋଡ଼ନ୍ତି, ତା ଛଡ଼ା ସେମାନେ ଅନ୍ୟ କାହାର ମଧ୍ୟ ଦୟା ବା ଅନୁଗ୍ରହ ଲୋଡ଼ନ୍ତି ନାହିଁ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ? ଲେଖିବ ଗିରିଦରିରେ। ଗିରି ମାନେ ପର୍ବତ, ଦରି ମାନେ ଗୁମ୍ଫା, ପର୍ବତ ଗୁମ୍ଫାରେ ନିର୍ଝରିଣୀ ମାନେ ଝରଣା, କ୍ରୀଡ଼ାରତ ବଛତରୀ ପରି ମାନେ ଗୋଟେ ଛୋଟିଆ କ୍ରୀଡ଼ାରତ ବାଛୁରୀ ପରି ନାଚି ଉଠିବ ବୋଲି କୁହାଯାଇଛି। ଜଳର କୃପାରୁ ବା ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଲେଖିବ ଶାଳୀ କ୍ଷେତ୍ରଠାରେ। ଶାଳୀ କ୍ଷେତ୍ର ମାନେ କ'ଣ? ଶସ୍ୟ କ୍ଷେତ୍ରଠାରେ କ'ଣ ହେବ? ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଆମେ ପଢ଼ିଥିଲେ କଟକକୁ କୁହାଯାଇଛି। ଉତ୍କଳର ଉତ୍ତମାଙ୍ଗ ବୋଲି କଟକକୁ କୁହାଯାଇଛି। ନେକ୍ସଟ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା ସିନ୍ଧୁପାରି ସାଧବର, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଲେଖିବ ଜୟପୁରକୁ କୁହାଯାଇଛି। କାହାକୁ? ଜୟପୁରକୁ। କେଉଁମାନଙ୍କ ଦ୍ୱାରା, ଶେଷ ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣରୁ କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଲେଖିବ ଭଞ୍ଜ ନୃପ। ଭଞ୍ଜ ବଂଶର ରାଜାମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ, ଅର୍ଥାତ୍ କଳାପି ମାନେ ମୟୂର, ମୟୂରର କେକାରେ ମାନେ ରାବରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ହେଲା ପିଲାମାନେ, ପୁଷ୍ପପୁରରେ ବର୍ଷାବରଣର ଏଇ 46ଟା ପ୍ରଶ୍ନ ତମମାନେ ପଢ଼ିଦିଅ। ହେଲା, ଏଇ ଯେଉଁ ଆମର 5ଟା MCQ ଆସିବ ପ୍ରବନ୍ଧରୁ, ପୁଷ୍ପପୁରରେ ବର୍ଷାବନରୁ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆସିବ ପିଲାମାନେ, ଏଇ ଭିତରୁ ବି ଆସିବ। ଆକୁ ଭଲସେ ତମେ ପ୍ରାକ୍ଟିସ୍ କରିନିଅ। Okay, good luck to all.